ନମସ୍କାର ବନ୍ଧୁଗଣ, ଆପଣମାନଙ୍କ ପାଇଁ ଗୋଟିଏ ଗୁଡ୍ ନ୍ୟୁଜ୍ ପହଞ୍ଚି ଆସିଯାଇଛି Government of Odisha School and Mass Education Department ତରଫରୁ, ଯେଉଁଟାକି 102ଟି ଅପଗ୍ରେଡ଼େଡ଼ ହାଇଜର ସେକେଣ୍ଡାରୀ ସ୍କୁଲ ଖୋଲିବାକୁ ଯାଉଛି ଏହି ବର୍ଷ, ଯେଉଁଥିରେ PGT vacancy ଆସିବ। ତ ଆପଣମାନେ ଦେଖିପାରୁଥିବେ, ନୋଟିସରେ ଲେଖା ହେଇଛି ଯେ after careful consideration of the recommendation made by Project Approval Board, Ministry of Education, Government of India, the following 102 number of secondary school are hereby upgraded to higher secondary school in stream as indicated against each. This school will start functioning from the academic session 2025-26. ତ ଆପଣମାନେ ଏଥିରୁ ଜାଣିପାରୁଥିବେ ଯେ 102ଟି ଅପଗ୍ରେଡେଡ଼ ହାଇଜର ସେକେଣ୍ଡାରୀ ସ୍କୁଲ ବା +2 ସ୍କୁଲ ଖୋଲିବାକୁ ଯାଉଛି। ତ ଆପଣମାନେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ୱାଇଜ୍ ମାନେ କେଉଁ କେଉଁଠି କେଉଁ କେଉଁ ହାଇଜର ସେକେଣ୍ଡାରୀ ସ୍କୁଲ ଖୋଲା ହେଇଛି ଏବଂ କ'ଣ କ'ଣ ଟିଚର ଭେକେନ୍ସି ରହିଛି, ଆର୍ଟ୍ସ ନା ସାଇନ୍ସ ନା କମର୍ସ, ସବୁକିଛି ମେନସନ୍ ହେଇଛି। ତ ଆପଣମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଖିକି ଜାଣିବେ କେତୋଟି ସ୍କୁଲରେ କେତୋଟି ଭେକେନ୍ସି ଆସିବାକୁ ଯାଉଛି। ତ PGT vacancy ବର୍ତ୍ତମାନ ଆସିଯିବ। ତ ଆପଣମାନେ ରେଡ଼ି ହୁଅନ୍ତୁ, PGT vacancy ଆସିବ, ବହୁତ ଶୀଘ୍ର ଆସିଯିବ ଏହି ଭେକେନ୍ସି। ବର୍ତ୍ତମାନ ସ୍କୁଲର ଲିଷ୍ଟଟା ପହଞ୍ଚିଗଲାଣି, ମାନେ ଭେକେନ୍ସି ବି ବହୁତ ଜଲ୍ଦି ଆସିଯିବ। ତ ଆପଣମାନେ ଯଦି ଇଲିଜିବଲ୍ କ୍ୟାଣ୍ଡିଡେଟ୍, ଆପଣମାନେ ଯଦି ଇଲିଜିବଲ୍ ହେଉଛନ୍ତି PGT vacancy ପାଇଁ, ତାହେଲେ ଏବେଠୁ ପ୍ରିପାରେସନ୍ କରିବା ଆରମ୍ଭ କରିଦିଅନ୍ତୁ ନେକ୍ସଟ PGT vacancy ପାଇଁ। ଯାହା ଲାଗୁଛି, ଏଇଟା OPSC PGT ଦ୍ୱାରା ରିକ୍ରୁଟମେଣ୍ଟଟା ବାହାର କରିବ ଏବଂ ପୋଷ୍ଟିଂଟା ଦିଆଯିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଗୁଡ୍ ନ୍ୟୁଜ୍। ଯଦି ଆପଣ କେବେ ଆପ୍ଲାଏ ଆରମ୍ଭ ହେବ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆମେ ଆପଣଙ୍କୁ ପୁଣି ଏକ ନୂଆ ଭିଡ଼ିଓ ମାଧ୍ୟମରେ ଜଣେଇବୁ।